ଏଠି ମୁଁ ଗୋଟେ ମ୍ୟାପ୍ ଟାଇପ୍ର ପ୍ରିପେୟାର କରିଛି, the marks map, where the exam is really won. ଏକ୍ଜାମଟା କେଉଁଠି ଜିତାଯାଏ, ମୁଁ ଯେମିତି ଅଲରେଡ଼ି କହିଲି ତୁମକୁ, ବଟ୍ ତଥାପି ଆଉ ଟିକେ ତୁମକୁ ଚାହୁଁଛି ବୁଝିବା ପାଇଁ। ପ୍ରିଲିମ୍ସ କ'ଣ କଲା? ତୁମକୁ ଟିକେଟ୍ ଦେଲା, ତମେ ଏଣ୍ଟ୍ରି କଲ ମେନ୍ସକୁ। ଏ ମାର୍କ କାଉଣ୍ଟ ହେଲାନି, ଇଏ ଜିରୋ ରହିଲା। ଲାଙ୍ଗୁଏଜ ପେପର ଯେଉଁ ମେନ୍ସର ରହିଲା, ସିଏ 500 ରହିଲା, ଇଏ ବି କାଉଣ୍ଟ ହେବନି ଏଥିରେ। ଏଠି କ୍ୱାଲିଫାଏ ଓନ୍ଲି 25% ତୁମକୁ ରଖିବାର ଅଛି। କ୍ୱାଲିଫାଏ କଲ। ଯଦି କ୍ୱାଲିଫାଏ ନ କରୁଛ, ଇଏ 1750ରୁ ତୁମେ 1600 ରଖିଛ, କିଛି ମୂଲ୍ୟ ନାହିଁ। ତୁମକୁ କମ୍ପଲସରି ମାଣ୍ଡାଟୋରି ଏଇଟା କ୍ୱାଲିଫାଏ କରିବାର ଅଛି। ଦେନ୍ ଆସିଲା 1750 ମାର୍କ। 1750 ମାର୍କରେ ଏସେ ରହିଲା 250, ଆଉ ରହିଲା ଜିଏସ୍ ପେପର, ଚାରିଟା ଜିଏସ୍ ପେପର ରହିଲା, ଯୋଉଟାକି 1000 ମାର୍କ। ଗୋଟେ ଏସେ ରହିଲା 250, କେତେ ହେଲା? 1250। ଅପସନାଲ୍ସ ଦୁଇଟା ରହିଲା 500। 1250, 500, 1750। ଦେନ୍ ଆସିଲା ଇଣ୍ଟରଭ୍ୟୁ 250। ତମ ଆକ୍ଚୁଆଲି ଖେଳ ହେଉଛି ଏଇଠି, ଯୋଉଟା ମୁଁ କହିଲି, ଏଇଠି ତମେ ଜିତ କି ହାର ଏଇଟା ଡିସାଇଡ୍ କରିଦିଏ। ଏଇଟା ବି କରେ, ଡିପେଣ୍ଡ କରିକି ତମେ ଏଠି କେତେ ମାର୍କସ ରଖୁଛ, ଏଇଟା ତମର ର୍ୟାଙ୍କ ଡିସାଇଡ୍ କରେ। ତୁମେ ଏଇଟା ଭଲ, ଏଠି ଭଲ ପରସେଣ୍ଟେଜ ରଖିଲେ, ଏଠି ଭଲ ମାର୍କ କଲେ, ତମ ର୍ୟାଙ୍କ ଭିତରେ ପଳେଇ ଆସିବ। 4, 5, 6, 10, 12, 15, 50 ଭିତରେ ପଳେଇ ଆସିବ। ଗୋଟେ ଜିନିଷ ମନେ ରଖ, ଦ ସେଣ୍ଟର ଅଫ୍ ଗ୍ରାଭିଟି ମୁଁ ଯୋଉଟା କହୁଛି, ଦ ଫୋର୍ ଜିଏସ୍ ପେପର କହିଥିଲି already, plus optional subject 500 mark ଯୋଉଟା ରହିଲା, ପେପର 1, ପେପର 2, ଗୋଟେ ଅପସନାଲ ସବଜେକ୍ଟ, ମାନେ ଏଇଠି 1500 ମାର୍କ ରହିଗଲା, ତା ସହିତ ଏସେ ରହିଲା, ତା ସହିତ ଇଣ୍ଟରଭ୍ୟୁ ରହିଲା। ତ ତମକୁ ଜିଏସ୍ ପେପର ଚାରିଟା, ଅପସନାଲ ପେପର ଯଦି ତୁମେ ଫୋକସ୍ କରିଦେଲ ନା, most of the things are clear. ତମ ରାସ୍ତାରୁ ବହୁତ ସାରା ଜିନିଷ ହଟିଯିବ। ତେଣୁକରି ବହୁତ ସାରା ଦେଖିଛି ମୁଁ ଆସ୍ପିରାଣ୍ଟ କ'ଣ କରନ୍ତି, ପ୍ରିଲିମ୍ସ ଉପରେ ଏତେ ଫୋକସ୍ କରନ୍ତି ଯେ ମେନ୍ସକୁ ପୁରା ଛାଡ଼ି ଦିଅନ୍ତି। ସେଥିପାଇଁ ମୁଁ କହୁଛି, the exam is won in the mains, not in the prelims. ବହୁତ ସାରା ଷ୍ଟୁଡେଣ୍ଟ କ'ଣ ଅବସେସ୍ ହେଇଯାଆନ୍ତି ପ୍ରିଲିମ୍କୁ ନେଇକି। ପ୍ରିଲିମ୍ସ କ୍ଲିୟର କଲେ ମେନ୍ସ ପାଇଁ ପ୍ରିପାରେସନ୍ ନାହିଁ, ଲେଖିପାରୁନାହାନ୍ତି, ଲେଖା ପ୍ରାକ୍ଟିସ୍ ନାହିଁ, ଡେସ୍କ୍ରିପ୍ଟିଭ୍ କ୍ୱେଶ୍ଚନ୍ ଦେଖିଲା ବେଳକୁ ଡରୁଛନ୍ତି। ତେଣୁକରି ତମକୁ ଡେସ୍କ୍ରିପ୍ଟିଭ୍ କ୍ୱେଶ୍ଚନ୍ସ ଉପରେ ଫୋକସ୍ ରଖିବାର ଅଛି ଫ୍ରମ୍ the day one, ତାକୁ ଛାଡ଼ିଦେବାର ନାହିଁ। କାହିଁକିନା ସେଇଟା ହିଁ ତମର ରାଙ୍କିଙ୍ଗ ଡିସାଇଡ୍ କରିବ, ସେଇଟା ହିଁ ତମର କ୍ୟାରିୟର ଓସିଏସ୍ରେ ହେବ କି ନାହିଁ ଡିସାଇଡ୍ କରିବ।